କୃଷ୍ଣା। ଆପଣମାନଙ୍କୁ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି କ'ଣ? ଆଜି ହେଉଛି କାହ୍ନାର ଜନ୍ମଦିନ। ଆମେ ଜନ୍ମଦିନ ସେଲିବ୍ରେସନ୍ କରିବା କି ନାହିଁ କାହ୍ନାର? ଆମ ପିଲାମାନଙ୍କର ଜନ୍ମଦିନ ହେଲେ ଆମେ କେମିତି ଏକ୍ସାଇଟେଡ଼ ହେଇଯାଉଛେ, ସବୁ ଆରେଞ୍ଜମେଣ୍ଟ କରି ପକାଉଛେ। କାହିଁକି ନା ଆମ ପିଲା କେମିତି ଟିକେ ଖୁସି ହେବ। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଆମ ସେଣ୍ଟରରେ, ଯେଉଁଠି ଆମର ଜନ୍ମାଷ୍ଟମୀ ଆରେଞ୍ଜମେଣ୍ଟ କରାଯାଇଛି ଟାଉନ୍ ହଲ୍ରେ। ଜଣେ ନା ଦୁଇ ଜଣ ମାତାଜୀ ଆସିଛନ୍ତି ଫୁଲ ଗୁନ୍ଥିବା ପାଇଁ। ଆମେ ଫୁଲମାଳା ଗୁନ୍ଥିବୁ, ଫୁଲ ସେବା କରିବୁ। ଦେଖନ୍ତୁ କେତେ ପ୍ରକାର ଫୁଲ ଆସିଛି: ରଜନୀଗନ୍ଧା, ଗୋଲାପ, ଗେଣ୍ଡୁ, ପଦ୍ମ, ତୁଳସୀ ମାଳ। ଆଉ ଆସିବ ଡାହାଲିଆ ଆସିବ, ସେବତୀ ଫୁଲ ଆସିବ, ଆସିନି, ପହଞ୍ଚିନି ବର୍ତ୍ତମାନ। ଯେଉଁ ଫୁଲ ପହଞ୍ଚିଛି ଆମେ ସେଇଥିରେ କରୁଛୁ। ଏବେ ଦର୍ଶନ ଆଳତି ଆରମ୍ଭ ହେଇଗଲା। ଆମେ ଦର୍ଶନ ଟିକେ କରିବା, ତାପରେ ନିଜ ସେବାରେ ନିଜେ ଲାଗିବା।
ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ଦୟା କର।
ଦେଖନ୍ତୁ କେତେ ମାତାମାନେ ପଳେଇ ଆସିଲେଣି ସେବା କରିବା ପାଇଁ, ଫୁଲ ସେବା। ଫୁଲ ବି ସବୁ ଆମର ଆସିଗଲାଣି, ଡାହାଲିଆ ଫୁଲ, ପଦ୍ମ ଫୁଲ। ମୁଁ ଦେଖନ୍ତୁ ଗୁନ୍ଥୁଛି ପଦ୍ମ ଫୁଲ, ପଦ୍ମ କଢ଼ି ମାଳା ଗୁନ୍ଥୁଛି। ଏବେ ପ୍ରାୟ 1:30 ହେଇଗଲାଣି ଟାଇମ୍। ସେଥିପାଇଁ ସବୁ ମାତାମାନେ ତାଙ୍କ ଘରର ସେବା ସବୁ ସାରିକି ପଳେଇ ଆସିଛନ୍ତି ଭଗବାନଙ୍କ ସେବା କରିବା ପାଇଁ। କିଏ ରଜନୀଗନ୍ଧା ଫୁଲର ମାଳ କରୁଛି, କିଏ ଗେଣ୍ଡୁ ଫୁଲ, କିଏ ତୁଳସୀ ପତ୍ର, କିଏ ପଦ୍ମ ଫୁଲ, କିଏ ସବୁ ମିକ୍ସ କରି ଗୋଟେ କରାହେଉଛି। ବିଭିନ୍ନ ପ୍ରକାର ମାଳ ସବୁ ମାତାମାନଙ୍କୁ ବଣ୍ଟା ହେଇଯାଇଛି, ମାତାମାନେ କରୁଛନ୍ତି। ଏବେ ଏଠି ପିଲାମାନଙ୍କର ଡ୍ରଇଂ କମ୍ପିଟିସନ୍ ଚାଲିଛି। ବିଭିନ୍ନ ପ୍ରକାର ସ୍କୁଲରୁ ସବୁ ଭାଗ ନେଇଛନ୍ତି। କେଭି, ବନଭାରତୀ, ରାମକୃଷ୍ଣ ବିଦ୍ୟା ମନ୍ଦିର, ସେଣ୍ଟ ସ୍କୁଲ, ଏମିତି ବିଭିନ୍ନ ପ୍ରକାର ସ୍କୁଲରୁ ସବୁ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉ ଆମ ରାଧା ମାଧବ ଆଜି କେତେ ସୁନ୍ଦର ହେଇଛି ଡେକୋରେସନ୍। ଏଠି ଲଡ଼ୁ ଗୋପାଳ ଏଠି ନନ୍ଦୋତ୍ସବ ଦିନ ଝୁଲିବେ, କାହ୍ନା ଏଠି ଝୁଲିବ, ଏଠି ଝୁଲଣ କରାହେବ। ଆମ ରାଧା ମାଧବ ବଢ଼ିଆ ଦେଖାଯାଉଛନ୍ତି ଦେଖନ୍ତୁ, ତୁଳସୀ ମାଳା ପିନ୍ଧିକି। ଏଇଟା ଦେଖନ୍ତୁ ପ୍ରଭୁପାଦଙ୍କ ଅଲ୍ଟର। ଏଇଟା ମୁଁ ଆଉ ସୁଶୋଭିତା ମାତା ଆଉ ଡମ୍ବୁରୁ ପ୍ରଭୁ ଆମେ ଡେକୋରେଟ୍ କରିଛୁ। ଏଇଟା ନିଜେ ହାତରେ ଫୁଲ ଗୁନ୍ଥି ମାଳା କରି ଆକୁ ଏଇଟା ଡେକୋରେସନ୍ ଆମେ ପ୍ରଭୁପାଦଙ୍କର ନିଜେ କରିଛୁ, କାହାକୁ ବି ଦେଇନୁ। ଭଲ ହେଇଛି ନା ନାଇଁ ଆପଣ କମେଣ୍ଟରେ ନିଶ୍ଚୟ କହିବେ। ଯେତିକି ଆସିଲା ଆମକୁ, ଆମେ ତ ଡେକୋରେସନ୍ ଏମିତି କେବେ କରିନୁ, ବାସ୍ କିଛି ଆଇଡ଼ିଆ ଅଛି ତାକୁ ଲଗେଇକି କଲୁ। ଆମକୁ ତ ବହୁତ ବଢ଼ିଆ ଲାଗୁଛି, କାରଣ ଆମେ ନିଜେ ହାତରେ ସଜେଇଛୁ ଭଗବାନଙ୍କ ଅଲ୍ଟର, ପ୍ରଭୁପାଦଙ୍କ ଅଲ୍ଟର ସଜେଇଛୁ, ବଢ଼ିଆ ଲାଗୁଛି। ପ୍ରଭୁପାଦ ଯେଉଁ ମାଳା ପିନ୍ଧିଛନ୍ତି ଏଟା ଡାହାଲିଆ ଫୁଲ ଆଉ ଗୋଲାପ ଫୁଲରେ ମିକ୍ସ ହେଇ କରାହେଇଛି। ଆହୁରି ଭଲ ହେଇପାରିଥାନ୍ତା, କିନ୍ତୁ ସମୟର ଅଭାବ, ସମୟ ନଥିଲା।
ଏବେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଚାଲିଛି। ଛୋଟ ଛୋଟ କୁନି କୁନି ପିଲାମାନେ ସବୁ ବିଭିନ୍ନ ପ୍ରକାର ସ୍କୁଲରୁ ରାଧା ବେଶ କିଏ କୃଷ୍ଣ ବେଶ ସବୁ ହେଇକି ଆସିଛନ୍ତି। କିଏ ଆକ୍ଟିଂ କରୁଛି, କିଏ ଗୀତ ଗାଉଛି, କିଏ ଡ୍ୟାନ୍ସ କରୁଛି। ବର୍ତ୍ତମାନ ଚାଲିଛି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଚାଲିଛି। ଗୋଟେ ପିଲା ତ ପୁରା ତା ମାଆକୁ ଟାଣି ଟାଣି ଷ୍ଟେଜ୍ ଉପରକୁ ଆଣିଛି। ମାମା ନାଚିଲେ ମୁଁ ନାଚିବି, ମାମା ରହିଲେ ମୁଁ ଆକ୍ଟିଂ କରିବି, ମାମା ରହିଲେ ମୁଁ ଷ୍ଟେଜରେ ରହିବି ବୋଲି କାନ୍ଦୁଛି। ଏଇ ଦେଖନ୍ତୁ, ଧରିକି ତା ମାମାକୁ କାନ୍ଦୁଛି ଛୋଟ ଝିଅଟେ।
You know how to jump? Jump କେମିତି କରାଯାଏ?
Radha.
Radha. ରାଧାଙ୍କୁ ଜାଣିଛ? ରାଧାଙ୍କୁ ଜାଣିଛ? ସେ କିଏ? ଆଚ୍ଛା, ତମେ ନାଚ କରିବ? ନାଚ କରିବ?
एक्टिंग।
ଆକ୍ଟିଂ କରିବ? ଆଚ୍ଛା, କର।
हाँ? ओ कृष्णा, किधर गया तू? कृष्णा, इधर तो कृष्णा नहीं है। मैं जाके जमुना किनारे देखती हूँ। कृष्णा तो इधर भी नहीं है। कृष्णा तो मुझे झूठ बोल के आ गया। अब वो दिखेगा तो मैं उससे बात नहीं करूंगी। मैं कितने मुश्किल से आई थी और वो मुझे बोला कि वो भी आएगा, लेकिन वो तो आया ही नहीं। अब वो दिखेगा तो मैं उससे बात ही नहीं करूंगी।
ଏମିତି ଅନେକ କୁନି କୁନି ପିଲା ଆସି ପାର୍ଟିସିପେଟ୍ କରୁଥିଲେ। ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଚାଲିଥିଲା। ଇଣ୍ଡିଆରେ କେତେ ପପୁଲେସନ୍ ଅଛନ୍ତି କହିଲେ, ସେଥିରୁ ମୁସଲିମ ଆଉ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଏହି ଉତ୍ସବକୁ ପାଳନ କରନ୍ତି। ସେଥିପାଇଁ ଆମକୁ ଚେଷ୍ଟା କରିବା କଥା ଆମର ସର୍ଭିସ୍ କେମିତି ବେଷ୍ଟ ରହିବ, ଆମର ଆରେଞ୍ଜମେଣ୍ଟ କେମିତି ସବୁଠାରୁ ବେଷ୍ଟ ରହିବ। ତାହେଲେ ଯାଇ ଭଗବାନ ଦେଖିବେ କାହାର ସର୍ଭିସ୍ କେତେ ଭଲ ହେଉଛି, କାହାର ଭାବନା କେତେ ଭଲ ଅଛି। ଭଗବାନ ସେ ଭାବନାକୁ, ଭକ୍ତିକୁ ଦେଖିକି ଆସନ୍ତି। ଭଗବାନଙ୍କ ପାଇଁ ଆମେ ଯାହା ବି କରିବା ସବୁକିଛି ବେଷ୍ଟ ହେବା ଦରକାର। କ୍ଲିନନେସ୍ ଆଉ ଡ୍ରେସ୍ ମେଟେରିଆଲ ଆଉ ପ୍ରସାଦ ପ୍ରିପାରେସନ୍, ଏଭ୍ରିଥିଙ୍ଗ ସବୁ କିଛି ଭଗବାନଙ୍କର ବେଷ୍ଟ ହେବା ଦରକାର। ସେମିତି ଆମ ଭାବନା ମଧ୍ୟ, ଆମର ଭକ୍ତି ମଧ୍ୟ ବହୁତ ଗଭୀର ହେବା ଦରକାର। ଭଗବାନଙ୍କୁ ସେ ଭକ୍ତି ଦେଖି ହିଁ ଆମକୁ କୃପା କରନ୍ତି ବା ଆସନ୍ତି, ଅବତରଣ କରନ୍ତି। ତାହେଲେ ଯାଇ ଭଗବାନଙ୍କୁ ଆମ ପ୍ରତି ଆମେ ଯେମିତି ଭଗବାନଙ୍କୁ ଆକର୍ଷିତ କରିପାରିବା, ସେମିତି ଭଗବାନଙ୍କ ପାଖରେ ଆମର ଭକ୍ତି ଭାବନା ରହିଲେ ଭଗବାନ ଆକର୍ଷିତ ହେବେ। ନଚେତ କେତେ କୋଟି କୋଟି ଲୋକ ଭଗବାନଙ୍କୁ ଭକ୍ତି କରୁଛନ୍ତି, ଭଗବାନଙ୍କୁ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ତାଙ୍କ କୃପା ନେବା ପାଇଁ ଚାହୁଁଛନ୍ତି, ତ ଆମେ କ'ଣ? ଆମେ ତ ଗୋଟେ ଦୁବ ଘାସ ଠାରୁ ଆହୁରି ହୀନ ଆମେ ତାଙ୍କ ତୁଳନାରେ। ସେଥିପାଇଁ ଭାବିଲି ଆଉ ତ କିଛି କରିପାରିବାନି, କମ୍ ସେ କମ୍ ଗୋଟେ ଦିନ ସମୟ ଭଗବାନଙ୍କୁ ଦେବା, ସକାଳୁ ଯାଇ ଭଗବାନଙ୍କ ସେବାରେ ଲାଗିବା। ତେଣୁ ଫୁଲ ସେବା କରିବା ପାଇଁ ଯାହା ସେବା ଦେବେ ପ୍ରଭୁଜୀ, ସେଇ ସେବା କରିକି ନିଜକୁ ଭଗବାନଙ୍କର ତନ ମନ ଧନ ସବୁ ଦେଇ ଭଗବାନଙ୍କର ସେବାରେ ଲାଗି ରହିବା। ଆଜି ଜନ୍ମାଷ୍ଟମୀ ଯେହେତୁ ଅଛି, ଦିନସାରା ଏଇ ଇସ୍କନ ସେଣ୍ଟରରେ ହିଁ ଆମର ଯାଉ। ଏବେ ସନ୍ଧ୍ୟା ଆଳତି ଆରମ୍ଭ ହେଇଗଲା। ସନ୍ଧ୍ୟା ଆଳତି ପରେ ଏବେ କୀର୍ତ୍ତନ ଚାଲିଛି। ଦେଖନ୍ତୁ, ପ୍ରଭୁମାନେ, ମାତାଜୀମାନେ ସବୁ ନୃତ୍ୟ କରୁଛନ୍ତି।